ଗୋଟିଏ ୟୁନିଟ୍ରେ ଆମେ ସବୁ ଥିଲୁ। ସେ ଆଡ଼ାମ ଡ୍ୟୁଟିରେ ଯାଉଥିଲେ, ଆଡ଼ାମ ଏମିତି ହାଦସା ଗୋଟେ ହେଇଗଲା, ଆଉ କ'ଣ କରାଯିବ?
କେମିତି ଆଜ୍ଞା, ତା ପୂର୍ବରୁ କ'ଣ କଥାବାର୍ତ୍ତା ହେଇଥିଲେ କି ସାଙ୍ଗ ହିସାବରେ?
କିଛି ନାହିଁ, କିଛି ନାହିଁ। ସେଇ ଆମେ ସମସ୍ତେ କମ୍ୟୁନିକେସନ୍ ଡ୍ୟୁଟି ଆଡ଼ାମ ଡ୍ୟୁଟିରେ ଯାଉଛନ୍ତି, ଏମିତି ଆଉ ନର୍ମାଲି ଯେମିତି ହେଇଗଲା, ଆଉ କ'ଣ କରିବା ସବୁ ଏମିତି। ଆଉ ସାନ୍ତ୍ୱନା ଦିଅ ପରିବାରଙ୍କୁ, ଦିଅ ଭଲ କେମିତି ସାହସ ଦିଅ, ଏଇସବୁ ଜିନିଷ, ଆଉ କ'ଣ।
ଆପଣ ଗୋଟିଏ ୟୁନିଟରେ କାମ କରୁଥିଲେ। ଦେବାଶିଷ କେମିତି ପିଲା ଥିଲେ?
ହଁ, ଗୋଟେ ବହୁତ ଭଲ ପିଲା, ବହୁତ ଭଲ ପିଲା, ଶାନ୍ତଶିଷ୍ଟ ପିଲା, ଭଲ ପିଲା, କାମ କରୁଥିଲା।
ଦେବାଶିଷ ଆପଣ କେତେବେଳ ସମୟ ଏଭଳି ଯେଉଁ ଦୁର୍ଘଟଣାଟି ହେଲା, ଯେଉଁଭଳି ଆତଙ୍କ
ତ ସବୁ ତ ଜାଣିଛନ୍ତି, ନ୍ୟୁଜ୍ରେ ସବୁ ବାହାରିଛି, ସବୁ ଦେଖିଛନ୍ତି। ସେଇ ଆମର ମେ ବି ଆଫ୍ଟରନୁନ୍ ମ୍ୟାଟର୍ ଏଇଟା ଥିଲା, ଆଫ୍ଟରନୁନ୍ ଏମିତି ହେଲା, ଗୋଟେ ଆଡ଼ାମ ଡ୍ୟୁଟି ପାଇଁ ଯାଉଥିଲେ, ଆମ୍ନା ସାମ୍ନି ହେଇଗଲା, ଆଉ କ'ଣ।
ଆଜ୍ଞା ସାର୍, ଶେଷ କଥାବାର୍ତ୍ତା କ'ଣ ହେଇଥିଲା ଆପଣଙ୍କ ସାଙ୍ଗ ସହିତ?
ଆମ ଶେଷ କଥାବାର୍ତ୍ତା ଆଉ କ'ଣ, ସେ ତ ଗୋଟେ ଆମେ ଥିଲୁ, ଆଉ ମୁଁ ତ ତା ସହିତ 3-4 ଦିନ ପୂର୍ବରୁ ଦେଖା ହେଇଥିଲି ଏମିତି, ଏଇଆ ଆଉ କ'ଣ। ସବୁ ଭଲ ଭଲ ଥିଲା। ମୁଁ କହିଲି ହଁ ଛୁଟି ଯାଉଛି କହୁଥିଲା, ମୁଁ କହିଲି ହଉ ଯା ଏନ୍ଜୟ କରିକି ଆସିବୁ। ତାପରେ ଏମିତି ତ ଗୋଟେ ଆଡ଼ାମ ଡ୍ୟୁଟିରେ ଯାଉଥିଲା, ଗୋଟେ ଏମିତି ଇନସିଡେଣ୍ଟ ଗୋଟେ ହେଇଗଲା, ଆଉ କ'ଣ କରିବା। ଆଉ ଭଲ ଅଛନ୍ତି, ଆଉ କ'ଣ କରିବା। ମୁଁ ଏଇସା ସାନ୍ତ୍ୱନା ଦେଲି ବାବାଙ୍କୁ, ତାଙ୍କର ଭାଉଜଙ୍କୁ ବି, ଆଉ ଯାହା ଭଗବାନଙ୍କୁ ତାଙ୍କୁ ଦିଅନ୍ତୁ, ସାହସ ଦିଅନ୍ତୁ ଏ ସମୟରେ, ଆଉ କ'ଣ କରାଯିବ ଜିନିଷ। ଆମେମାନେ ଆସିଥିଲୁ ଆଜ୍ଞା, ଧନ୍ୟବାଦ ଆଜ୍ଞା।